ଏପଟେ ଭୀମ ଯିବ, ଭୀମ ଯିବା ରାସ୍ତାରେ କି ଜୟଦ୍ରଥ କିସ କଲା, ଗଦା ଧରିକି ଠିଆ ହେଇଗଲା, ଆଦୌ ଭୀମକୁ ଛାଡ଼ିଲା ନାହିଁ।
ନୁନ ଫାଡ଼ି ଚାଲିବ ବାପା, ଏଇଠି ଦେଖୁନୁ ଯିବୁନି ବାପା।
ସପ୍ତରଥୀ କିସ କରିବେ? ଏଇଟା ସବୁ ଭଗବାନଙ୍କ ଗୋଟେ ଚକ୍ର ସାଜ ରହିକି। ଏପଟେ ଅଭିମନ୍ୟୁ ପ୍ରବେଶ ପଛେ ଯାଏ, ବାହାରିବା ପଛେ ଯାଏନି। ତା ବାପ ଥିଲେ କେବେ ଅଭିମନ୍ୟୁ ନ ମରିଥାନ୍ତା। ତା ବାପ ନାହିଁ, ଦୂର ବାଟ ଯୁଦ୍ଧ ହେଉଛି, ଶ୍ରୀକୃଷ୍ଣ ସଖା ନେଇ ପଇଛ, କିନ୍ତୁ ସପ୍ତରଥୀ ଧରିକି କିସ କଲେ ନା ଅଭିମନ୍ୟୁକୁ ଯୁଦ୍ଧ କ୍ଷେତ୍ରରେ ମାରିଦେଲେ। ଏପଟେ କିସ କର, ଭୀମକୁ ଛାଡ଼ିଲା ନାହିଁ। ତେଣୁ ଭୀମ ଥିଲେ କେବେ ଅଭିମନ୍ୟୁ ନ ମରିଥାନ୍ତା। ହଁ, ସେ ଘଟ ଚକ୍ର।
ଏଇ ଯେ ଆଜି ଗୀତା ଭାଉଜ ଏମିତି ପଢ଼ୁଥିଲେ, ଏ ଯେ ଗୀତା ଭାଗବତ ପଢ଼ୁଛନ୍ତି ଆପଣଙ୍କର ବୌଦି, ଇଏ ଆପଣ ଶିଖେଇଛନ୍ତି ନା କିଏ ଶିଖେଇଛନ୍ତି?
ନା, ତାର ସେ ବଙ୍ଗଳା ଗୀତ ଅଛି। ଆହା, ଆମ ସାନ ଭାଇକି ପଚାରିବ, ସେ ସବୁ ବଙ୍ଗଳା ଗୀତ ଜାଣେ।
ଆପଣଙ୍କ ସାନ ଭାଇ କିଏ?
ଗୌରୀ। ତେଣୁ ସେ ହଁ, ବଙ୍ଗଳା
ମୃତ୍ୟୁଞ୍ଜୟ ଦାସ।
ସେ କେଇଥାନା ଯାଏ
ଗୀତଟା ସେ ପଢ଼େ, ବଙ୍ଗଳା ଗୀତ ସେ ପଢ଼େ।
ବେଶ।
ହଁ, ତେଣୁ
ଭାଇ କେଇଥାନା ଯାଏ? ଭାଇ କେଇଥାନା ଯାଏ?
ତେଣୁ ଏଇ ରକର କଥା।
କେଇଥାନା
ଯାଉଥିବ ଥରେ ଯାଉଥିବ ଦୁଇଥର। ବାପ ଯଦି ଗୋଟେ, ବାପ ଯଦି ଗୋଟେ, ହଁ, ଦିଲ ଥରେ ସେ ଯାଇ ସେଇ ଥରେ
ବେଶୀ ତ କାଲି ଦିଲ ଧରି ପକଉଲେ। ରୁହ, ମୁଁ କିଛି କହୁଛି ଶୁଣ ଆଗ। ବେଶୀ ତ ଦିଲ ଧରି ପକଉଲେ। କାଲି ଆମର ବହି ଯାଇ ସେ ଦିଲ ଧରି ପକଉଲେ।
ଥରେ ସେଇ ଦୁଇଥର।
ଯାଇନି ସେ ଟୋଟାଲ ତ ନା।
ତେଣୁ ବାପ ଯଦି ଗୋଟେ କଥା କହିବ ନା କିରେ ଛୁଆ, ପୁଅ ତା ଉପରେ ସାଚିଆ।
ହୁଁ ହୁଁ
ସ୍ୱାମୀ ଯଦି ଗୋଟେ କଥା କହିବ, ସ୍ତ୍ରୀ ତା ଉପରେ କି ହାଟିଲେ। ତେଣୁ ଏଇ ରକ ଯୁଗ ଚାଲିଛି, କାହାକୁ କିସ କହିବ?
ହୁଁ।
ହେଁ, ତେଣୁ ଯାହା କହିବନି।
କାଲି ଭୋଗ କେତେ ଆଣିଲେ ଆପଣ? କାଲି ଯେଉଁ ଅଷ୍ଟମୀ ପୂଜା ଗଲା, ବାର କରିଥିଲେ
ସେ ଯୋଉ ଅଷ୍ଟମୀ ପୂଜାରେ ଭୋଗ କେତେ ଟଙ୍କା ଆଣିଥିଲ?
ଭୋଗ କାଲି ସତ କହୁଛି, କହିବେ ଜଟକା କହୁଛ, ମୁଁ ଗନି ଡେରିର ଭୋଗ କାଲି କମ୍ ପାଇଛି, ବେଶୀ ପାଇନାହିଁ।
ହୁଁ ହୁଁ। ତୁମେ ତାକୁ ପଇସା ଦେଇଲ କେତେ
କାହାକୁ?
ଗୀତାକୁ? ଆରେ ତୁମେ ଯେ କାହା କତିରୁ?
ମୋ କତିରୁ ନେଇକି ପଚାରିବ।
ହଁ, ମାନେ କେତେବେଳେ ନେଲା? ନେଲା କେତେବେଳେ?
ବେ ସେଇ 12 ଦିନ।
ବାର ତ କାଲି ଗଲା।
ବେ ତା କହୁଛି, ତା ଆଗ ଦିନ ରାତିରେ ଦେଇଛି 100, ପଚାରିବ ତାକୁ ସତ ନାହିଁ।
ମାନେ କେତେ ରାତିରେ ଦେଲ?
ବେ ରାତିରେ ଦେଇଛି 7ଟା 7:30 ସମୟରେ, କେତେ ରାତି।
7:30। ମାନେ ଆସି,
ମୋଟୁ କତିରୁ 100 ଆଣିଛି।
ହଁ, ମାନେ ମାଗିଲା ତୁମକୁ ତ।
ହଁ, ମୋଟୁ କତିରୁ 100 ନେଇଛି, ସେ 100 ଟଙ୍କା ମୋତେ ସୁଧ ହେବ। 35 ଟଙ୍କା ଦେଇକି ବୁଟ ଆଣିଦେଇଛି। ଏ 35 କହୁଛି 30, 60 ଟଙ୍କା ଲେଖା କିଲୋ।
କେନେ ତୁମେ ସୁଧିବ କେନେ? କେନେ ତୁମେ ସୁଧିବ କେନେ? ଓ, ତାହେଲେ ତୁମେ 200 ଟଙ୍କା ଦେଲ।
ହଁ
100 ପୁଣି ଆବେଳେ 100 ସୁଧିବ।
ହଁ
ତାହେଲେ 200 ଥର ତୁମର।
ହଁ, କିସ କରିବ?
ଏଇ କାଲି ଯେଉଁ ବାର କରିଥିଲେ, ଆଉ ଆପଣ ଯେ ଭୋଗ ନେଇକି ଆସିଲେ, ଗୀତା ଭାଉଜ ଖାଇଲେ?
ହଁ, ଖାଇଛି।
ଖାଇଛନ୍?
ହଁ, ଗୋଟେ ଜାଗାରୁ ଚୁଡ଼ା ଉଖୁଡ଼ା ଦେଲା, ଏ ଯେ ନିମାଇଁ ପଇଲା ଗଲା, ସେ ଚୁଡ଼ା ଉଖୁଡ଼ା ଦୁଇଟା ମୁଠେ ମୁଠେ ଦେଲି, ତାଙ୍କ ମା ପୁଅ ଶାନ୍ତିରେ ଖାଇছে।
କେନେ ସେ ଦେଇଲା ଭୋଗ ଖାଇତେ
ନା, ମୋତେ ଡାକିଲା, ସାର୍ ଆଇବେ। ମୁଁ ସେଇଦିନ ବାଘ ଦିନ ରିସେପସନ୍ ଗଲା, ଖାଇତେ ଯାଇପାରିଲିନି, ଦେହଟା ଭଲ ଥିଲାନି। ତା ପରଦିନ ଯାଇଛି। ତେଣୁ ଏଇ ରକର କଥା।
ଦେଇକି ସେ ଜର ଦେଇଲା, ଜର ଦେଇଲା।
ହଁ, ଦେଇଲି।
କେତେ କେତେ?
ହଁ,
ଇଏ ତମେ କିଛି ତାଙ୍କ ପାଖରୁ ଶିଖିଛ କି? ଆଁ, ସମସ୍ତେ କହୁଛନ୍ତି ତମେ କିଛି ଗୁଣ ଫୁଣ ଜାଣିଛ।
ନା ଗୁଣ ଯାଏ ନାହିଁ। ତେଣୁ କର୍ଣ୍ଣକୁ ଯାଉଛି କିଏ? ଶ୍ରୀକୃଷ୍ଣ ମାରିବା ପାଇଁ କର୍ଣ୍ଣକୁ ଯାଉଛି।
ହୁଁ।
ଏଇ ତ ସୁବର୍ଣ୍ଣ ସୁଯୋଗ, ଉଠା ଗାଣ୍ଡିବ ଲଗା ଶର। ତେଣୁ ସିଏ କହିଲା, ମୁଁ ଚାରିଆଡ଼କୁ ଚାହିଁବାକୁ ସଖା, ସଖା କିଏ? ଶ୍ରୀକୃଷ୍ଣ। ଅର୍ଜୁନ କହୁଛ, ଚାରିଆଡ଼କୁ ଚାହିଁବାକୁ ମୋର ଭାଇ, ମୋର ବନ୍ଧୁ, ମୋର ବାନ୍ଧବ ସବୁ, କାହାକୁ ମାରିତେ ଯିମି? ଇଏ ତ କର୍ଣ୍ଣ ମୋର, ଇଏ ତ ମୋର ଭାଇ ବନ୍ଧୁ।
ଏ ଚଣ୍ଡୀ ପୂଜା ଯେ ହେଉଛି, ନମସ୍କାର ହେଇଛନ୍ତି ଆପଣ?
ହଉ ରୁହ, ଗୀତାକୁ ତୁମେ ପଇସାଟା ଦେଲ କେନେ? ସିଏ ତ ତୁ
ତେଣୁ ଶ୍ରୀକୃଷ୍ଣ କହିଲା, ଉଠା ଅର୍ଜୁନ।
ହେରୁ ବେ, ତୁମକୁ କିସ କହୁଛି ତୁମେ ବୁଝୁଛ?
ହଁ,
ତୁମେ ଗୀତାକୁ ପଇସାଟା ଦେଲ କେନେ? ସିଏ ତ ତୁମକୁ ତ ଭଲ ପାଇନି।
ସେ ନବ ନା, ବାର କରିଛି, ସେ ନବ, ସେ
କିସ ବାର? ଆରେ ତୁମେ ସିଏ ତା ବାପ ତାକୁ ଚାଲିଗଲା ଭୁବନେଶ୍ୱର, ତୁମକୁ ଘର କତର ତୁମେ ଖାଇତେ ବି ପାଇଲନି ଠିକ ସେ। ତୁମେ ତାକୁ ଆଉ 100 ଟଙ୍କା ଦେଲ କେମିତି? 100 ପୁଣି ମୋଟୁଆକୁ ସୁଧିବ 100, 200, ତାହେଲେ ତୁମ ଆତ୍ମା ଶାନ୍ତି ହେଇଯିବ। ଆଉ
ନେଇଛି, ଆଉ କିସ କରିବ? ହଁ, ତେଣୁ
100 ତାହେଲେ ଏଇରକମ ବି ନାଚ ନେଇପାରେ ଲୋକ ତ।
ତେଣୁ ଶ୍ରୀକୃଷ୍ଣ
ଏ ରୁହ, ତୁମେ ଶାସ୍ତ୍ର ମାନେ ପଢଉଛ ପରା। ଶ୍ରୀକୃଷ୍ଣ ସିଏ ପରା ତୁମ ସ୍ତ୍ରୀ।
ହଁ
କିସ ବାର କରିବି?
ସୁଦେଶା ବାର କରିଛି, ଆଉ
ହଉ, ସେ ଯଦି ବାର କରୁଛି, ଯଦି ନବ, ସେ ତୁମ କଥାଟା ବୁଝୁନାହିଁ କେନ?
ନା ବୁଝୁଛି ଏଥର।
କିସ ବୁଝୁଛି?
ହଁ, ଖାଇତେ ଏକା ଦଉଛି, ବୁଝୁଛି।
ଆଉ କିସ କରୁଛି?
ଆଉ କିସ କରିବ? ଆଉ ଯାହା ଶୁଣ, ଆଉ ମାନେ ଆଉ ଯାହା।
ଆଉ ଲୁଗାପଟା କାଚେନି?
ହଁ, କାଚିଦେଲା ଏଥର। ଏ ଜାମା ପରିଷ୍କାର ନା କି ଛୁଆ ସୁଟ୍ ଗାମୁଛା ଖଣ୍ଡେ, ଲୁଙ୍ଗି ଖଣ୍ଡେ।
ସବୁ କାଚି ଦେଇଛ?
ହଁ, ସବୁ ଏକା।
ତାହେଲେ ଆଉ ଯିଏ ଯାହା କହିବେ ଆଉ କିଛି ଶୁଣିବନି। ଆଣିଲୁ କି ଛୁଆଟା?
ତେଣୁ କହିଲେ ପାଞ୍ଚଟାକୁ ମାରି ପକାଇଲା ଅର୍ଜୁନ, ପାଞ୍ଚଟାକୁ ବିଷ ନଡୁ ଦେଇକି ମାରିଦେଲା।
ଖାଇଦେ। ହଁ।
ବୁଝିଲ ଛୁଆ?
ହଁ।
ଛୁଆ ଶୁଣୁଥିବ, ପାଞ୍ଚଟାକୁ ବିଷ ନଡୁ ଦେଇକି ଏଇ କର୍ଣ୍ଣ ମାରିଦେଲା।
ହୁଁ।
ତାପରେ କିସ କଲା? ଭୀମକୁ ବିଷ ନଡୁ ଦେଇକି ସମୁଦ୍ର ଭସାଇ ଦେଲା।
ଖାଇ ଖାଇ, ମୁଁ ଖାଇମି।
ତାପରେ ଇଏ କେତେ ଯେ ମହାପାପ କରିଛି।
ଖାଇଥିଲି।
ତେଣୁ ତୁମେ ଅର୍ଜୁନ କିଛି ଧର ନାହିଁ, ମାର।
ଖାଉ ଜଳ।
ସେ ପାପ ଯେ ଯୋଗେଇ ଦେଲା ଶ୍ରୀକୃଷ୍ଣ, ଅର୍ଜୁନ ସଖା ଏକା ବେଶର ଉଠିକି କର୍ଣ୍ଣକୁ ମାରିଦେଲା।
ତୁମେ କର୍ଣ୍ଣ କଥା ଯାଅ, ଆଗେ ତୁମେ ଗୀତା କଥା କୁହ।
ହଁ, କହୁଛି ତ।
ଗୀତା ଶୁଣ।
ତେଣୁ
ଗୀତା ତୁମକୁ ଏଇ ଯେ ଭୁବନେଶ୍ୱର ଯେ ଗଲା ଗୀତା, ତୁମ ପାଇଁ ଘିନିଥିଲା କିସ?
ହଁ। ସେ ଭୁବନେଶ୍ୱର ସେ ଲିଙ୍ଗ
ଆଉ ତୁମକୁ ସେ ଡାକେ କିସ?
କିସ ଡାକିବ ଇଏ? ଏ ଶୁଣୁଛ ତେବେ ସମସ୍ତେ ଡାକନ ଡାକନ, ଆଉ କିସ ଡାକିବ? ଆଉ ତାପରେ ଭୁବନେଶ୍ୱରରୁ ସେ ଲିଙ୍ଗରାଜ ମନ୍ଦିର ଭୋଗ ଘିନେଇଲା ନା କି ଛୁଆ?
ଆଉ ଲିଙ୍ଗ କି ଲିଙ୍ଗ?
ଲିଙ୍ଗରାଜ ମନ୍ଦିର ଭୋଗ,
ହଁ, ଲିଙ୍ଗ କି ଲିଙ୍ଗ?
ଲିଙ୍ଗରାଜ ମନ୍ଦିର ଭୋଗ ଆଉ ଯାହା ସେଠୁ ଘିନେଇଥିଲା।
ବେ ଲିଙ୍ଗରାଜର କିସ ଲିଙ୍ଗ ସେଠି?
ସେଇ ଯେ
ବେ ଲିଙ୍ଗରାଜର ସେଠି କିସ ଲିଙ୍ଗଟା?
ତିଓ ଦେଇକି ଛୁଆ ମିଠା ଏକା ହୁଏ ନା, ସେ ମିଠା ଆଉ ଯାହା ବଡ଼ା ହେକା ଘିନେଇଲା,
ହଁ।
ଏ ବଡ଼ା କଥାରେ ତୁମକୁ କହୁନି ବେ, ତୁମକୁ ମୁଁ କିସ କହୁଛି, କିସ କି ଲିଙ୍ଗ?
ମୋତେ ଦେଲା, କାୟାକୁ ଦେଲା, ସେ ଖାଇଲା। ହେ ଲିଙ୍ଗରାଜ ମନ୍ଦିର ଯାଅନି ଭୁବନେଶ୍ୱରରେ କେତେ ବଡ଼ ମନ୍ଦିର ଠାକୁର।
ପ୍ରତିଷ୍ଠ ପୁରା ପ୍ରତିଷ୍ଠ ମନ୍ଦିର।
ହଁ, ପରିଶେଷ ମନ୍ଦିର। ହଁ, କଟକର ଦେଖ ତେବେ କଟକ ଦେଖ, କଟକ ଚଣ୍ଡୀ, ବାଦାମବାଡ଼ି, କଟକ ଗଲେ ସବୁ ଦେଖିବାର ଅଛି।
ଏ ସପନା ସପନା କିଛି ଜାଣେନି। ଏ ପିଲାଟା କେମିତିଆ?
କଟକର ମହାନଦୀ ହେ, ସେଟା ହେଲା ଆମ ଭାରତର ହେଲା ବଡ଼ ନଦୀ।
ସେ କଥାରେ କହୁନି, ମୁଁ କହୁଛି ତୁମକୁ, ସେ ତୁମକୁ ଭଲ ପାଇ ନା ପାଇନି?
ଭାରତର ବଡ଼ ନଦୀ କଟକ, ଭାରତର।
କଟକଟା ମହାନଦୀଟା ବଡ଼ ନା,
ବେ ତୁମେ ତାକୁ ତୁ କୁହ ନା ବେ କୁହ?
କଟକର ମହାନଦୀଟା ବଡ଼ ନଦୀ ନା।
ହଁ, କିସ କହୁଛନ୍ତି?
ବେ ତୁମେ ତାକୁ ତୁ କୁହ ନା ବେ କୁହ, ନା ତାକୁ ତୁମେ ଡାକ? ସିଏ ତ ତୁମକୁ କାଠିକିଆ ମଡ଼ା ଛାଡ଼ା ତ କିଛି ଡାକେ।
ଏ ତୋର ନା ନା, ଛୁଆ ଡାକିବନି।
ହେଁ।
କଟକ, ଭୁବନେଶ୍ୱର, ବାଲେଶ୍ୱର ଏସବୁ ହେଲା।
ଆପଣ ଭୁବନେଶ୍ୱର ଯାଇଛନ୍ତି?
ନା, ଯାଇନାହିଁ। ଏସବୁ ଛୋଟ ସହର। ବଡ଼ ସହର କାହାକୁ ଆମେ କହିବା? ବୁଝିଛ ଛୁଆ? ସେ ସପରି ଗଛ ଦିଲ୍ଲୀ, ବମ୍ବେ, ମାଡ୍ରାସ ଏସବୁ ହେଲା ବଡ଼ ବଡ଼ ସହର। କଲିକତା ଏସବୁ ହେଲା ବଡ଼ ସହର।
ଏଇ।
ହାଇଦ୍ରାବାଦ ଫାଇଦ୍ରାବାଦ ନା?
ହଁ, ହାଇଦ୍ରାବାଦ।
ଆପଣ ଦେଖିନେ ସେଇଟା।
ନା, ତୁମେ ଯାଇଛ, ତୁମେ ତୋର ସାଧାରଣ ଥଟ୍ଟା ଲୋକ କହିଛ ଯାଇଛ।
ଏଇ। ଏ ଜଟକା, ଓ ଜଟ ବାବୁ।
ଥଟା ଲଗେଇବ କାଇଁ ଥଟା? ଏ ସପନ ଛୁଆଟା ଭଲ ନୁହଁ ସାର୍।